ଅନୁରୋଧ କରୁଛି, ଏ ବିପଦ ସମୟରେ ମୋତେ ସାହାଯ୍ୟ କରନ୍ତୁ, ମୋ ସ୍ୱାମୀଙ୍କ ଜୀବନ ରକ୍ଷା କରନ୍ତୁ।
ରୋଗ ଶଯ୍ୟାରେ ପଡ଼ିଛି ସ୍ବାମୀ, ଆଉ ସ୍ୱାମୀର ଏ ଅବସ୍ଥା ଦେଖି ସହିପାରୁନି ସ୍ତ୍ରୀ। ଘରର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଔଷଧ କିଣିବାକୁ ପଇସାଟିଏ ନଥିବା ବେଳେ ପରିବାର ଲୋକେ ଚଳିବା ପାଇଁ ନାନା ଅସୁବିଧା ଭୋଗୁଛନ୍ତି। ଏନେଇ ସରକାରୀ ସହାୟତା ମିଳିଲେ ସ୍ୱାମୀଙ୍କୁ ଉପଯୁକ୍ତ ଚିକିତ୍ସା କରାଇପାରନ୍ତେ ବୋଲି ପତ୍ନୀ ସରକାରଙ୍କୁ ନିବେଦନ କରିଛନ୍ତି।
ମୋ ଛୁଆ ପିଲାଙ୍କର ଭବିଷ୍ୟତ ପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ସାହାଯ୍ୟର ଭିକ୍ଷା କରୁଛି। ଆପଣମାନେ ଯଦି ସାହାଯ୍ୟ କରିପାରିବେ, ତାହେଲେ ଆମେ ଚାରିଜଣ ମଣିଷ ବଞ୍ଚି ରହିପାରିବୁ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଡଅଁର ପଞ୍ଚାୟତ ଡଅଁର ଗ୍ରାମର ଗଗନ ବିହାରୀ ଦେଓ, ଯାହାଙ୍କୁ ଏମିତି ରୋଗ ହୋଇଛି, ପତ୍ନୀ ମଧ୍ୟ ଚିନ୍ତାରେ ପଡ଼ିଯାଇଛି। ଗଗନ ଡ୍ରାଇଭର ଭାବେ କାର୍ଯ୍ୟ କରି ନିଜର ପରିବାର ଚଳାଉଥିଲେ। ଝିଅ ଦଶମରେ ପଢ଼ୁଥିବା ବେଳେ ପୁଅ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛି। ପରିବାରରେ 5 ପ୍ରାଣୀ କୁଟୁମ୍ବ, ହସ ଖୁସିରେ ଚାଲିଥିଲା ପରିବାର, କିନ୍ତୁ ତାହା ବେଶୀ ଦିନ ଗଲାନି। ହଠାତ୍ ଗଗନଙ୍କ ଜିଭରେ ଏକ ଘା ହେବା ସହ କର୍କଟ ରୋଗରେ ଆକ୍ରାନ୍ତ ହୋଇଗଲେ। ଆଉ ତାପରେ ପରିବାରରେ ଯେମିତି ଶୋକର ଛାୟା ଖେଳିଗଲା। କେମିତି ସ୍ୱାମୀ ଭଲ ହେବ ବୋଲି ଚିନ୍ତାରେ ପଡ଼ିଗଲା ସ୍ତ୍ରୀ।
ମୋ ନାଁ ମମତା ଦେଓ। ମୋ ସ୍ୱାମୀ କର୍କଟ ରୋଗରେ ଆକ୍ରାନ୍ତ ହେଇକି 3 ବର୍ଷ ହେଲା ଟ୍ରିଟମେଣ୍ଟ ହେଉଛନ୍ତି। ଆମ ପାଖରେ ପଇସା ନାହିଁ ତାଙ୍କୁ ମେଡ଼ିସିନ ଆଣିକି ଦେବାରେ। ଛୁଆ 2 ଜଣ ପାଠ ପଢ଼ୁଛନ୍ତି, ଝିଅ ଦଶମ କ୍ଲାସ୍ରେ ପଢ଼ୁଛି, ପୁଅ ଅଷ୍ଟମ କ୍ଲାସ୍ରେ ପଢ଼ୁଛି। ସେମାନଙ୍କର ଖର୍ଚ୍ଚ ମୋ ପାଖରେ କିଛି ନାହିଁ। ଯିଏ ରୋଜଗାର କରିକି ତାଙ୍କ ପରିବାରକୁ ପୋଷୁଥିଲେ, ସିଏ ଆଜି ରୋଗ ଶଯ୍ୟାରେ ପଡ଼ିଛନ୍ତି, ଜୀବନ ମରଣ ସାଙ୍ଗରେ ଲଢ଼େଇ କରୁଛନ୍ତି। ମୁଁ ଚାହୁଁଛି ଓଡ଼ିଶାବାସୀ ଯଦି ମୋ ଦୁଃଖ ବୁଝନ୍ତେ, କିଛି ଯଦି ସାହାଯ୍ୟ କରିପାରନ୍ତେ, ତାହେଲେ ରୋଗୀ ଲୋକକୁ ଟିକେ ଭଲରେ ଭଲ ଟ୍ରିଟମେଣ୍ଟ କରିପାରନ୍ତୁ କି ତାଙ୍କର ଔଷଧପତ୍ର ଖର୍ଚ୍ଚ ଟିକେ ଉଠେଇ ପାରନ୍ତୁ। ଅନୁରୋଧ କରୁଛି, ଏ ବିପଦ ସମୟରେ ମୋତେ ସାହାଯ୍ୟ କରନ୍ତୁ, ମୋ ସ୍ୱାମୀଙ୍କ ଜୀବନ ରକ୍ଷା କରନ୍ତୁ। ମୋ ଛୁଆ ପିଲାଙ୍କର ଭବିଷ୍ୟତ ପାଇଁ ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ସାହାଯ୍ୟର ଭିକ୍ଷା କରୁଛି। ଆପଣମାନେ ଯଦି ସାହାଯ୍ୟ କରିପାରିବେ, ତାହେଲେ ଆମେ ଚାରିଜଣ ମଣିଷ ବଞ୍ଚି ରହିପାରିବୁ।
ତେବେ ଧାର କରଜ କରି ଗାଁ ଲୋକଙ୍କ ସହାୟତାରେ ଅନେକ ଡାକ୍ତରଖାନା ନେଇ ଚିକିତ୍ସା କରିବା ପରେ ଗଗନ ଭଲ ହୋଇନଥିଲେ। ପରିବାରର ମୁଖ୍ୟ ରୋଗାକ୍ରାନ୍ତ ହୋଇ ଘରେ ପଡ଼ିଥିବାରୁ ପରିବାରଟିର 5 ପ୍ରାଣୀ କୁଟୁମ୍ବଙ୍କ ଉପରେ ଚଡ଼କ ପଡ଼ିଛି। ଗୋଟିଏ ପଟେ ନିଜର 80 ବର୍ଷୀୟ ବୃଦ୍ଧ ମା ରୋଗାକ୍ରାନ୍ତ ହୋଇ ଘରେ ପଡ଼ିଥିବା ବେଳେ ଏପଟେ ପୁଅ ଗଗନ ଶଯ୍ୟାଶାୟୀ ହୋଇ ଏଭଳି ରହିଛି। ଏଭଳି ଅବସ୍ଥାରେ ସ୍ୱାମୀର ଚିକିତ୍ସା ଓ ଔଷଧ କିଣିବା ପାଇଁ ସମ୍ବଳ ନଥିବାରୁ ସ୍ତ୍ରୀ ମମତା ଦେଓ ଏବେ ଅସହାୟ ହୋଇପଡ଼ିଛନ୍ତି। ତେବେ ଯଦି ପ୍ରଶାସନ କିମ୍ବା କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗର ହାତ ବଢ଼ାନ୍ତେ, ତେବେ ତାଙ୍କ ସ୍ୱାମୀ ବଞ୍ଚିବା ସହିତ ସୁସ୍ଥ ହୋଇପାରନ୍ତେ ବୋଲି ମମତା କାନ୍ଦି କାନ୍ଦି କହିଛନ୍ତି।
ମୋ ନାଁ ଅରୁପର୍ଣ୍ଣ ଦେଓ। ବାପାଙ୍କ ଦେହ ଖରାପ ଥିବାରୁ ସେ 2 ବର୍ଷ ହେଲା ବିଛଣାରେ ପଡ଼ିଛନ୍ତି। ଆମେ ସରକାରଙ୍କ ତରଫରୁ ନିବେଦନ କରୁଛୁ ଯେ କିଛି ସାହାଯ୍ୟ କରନ୍ତୁ ଏବଂ ବାପାଙ୍କ ଔଷଧ କିଣିବା ପାଇଁ କିଛି ସାହାଯ୍ୟ କରନ୍ତୁ।
ହାଟଡିହିରୁ ପାର୍ଥ ସୌରଭ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।